ନବରଙ୍ଗପୁର ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ ଅନୁଷ୍ଠିତ। ସ୍ୱାଧୀନତା ଆନ୍ଦୋଳନ ରୂପକ ମହାଯଜ୍ଞରେ ଆତ୍ମୋତ୍ସର୍ଗ ସହ ଅସୀମ ନିର୍ଯାତନା ଓ ତ୍ୟାଗ ସ୍ୱୀକାର ପୂର୍ବକ ଦେଶ ପାଇଁ ଚିର ଇପ୍ସିତ ସ୍ୱାଧୀନତା ଆଣିଥିବା ପୂଜ୍ୟ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମଗ୍ର ଦେଶ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛି। ଅଗଷ୍ଟ 15 ତାରିଖ ଦିନ ସମୃଦ୍ଧ ଓ ଶକ୍ତିଶାଳୀ ଦେଶ ଗଠନର ସ୍ୱପ୍ନକୁ ସାକାର କରିବାର ଅଙ୍ଗୀକାରବଦ୍ଧତା ନେଇ ସମଗ୍ର ଦେଶ ସହ ନବରଙ୍ଗପୁର ଜିଲ୍ଲା ସଦର ମହକୁମାଠାରେ ମଧ୍ୟ 78ତମ ସ୍ୱାଧୀନତା ଦିବସ ଉତ୍ସବ ପାଳିତ ହୋଇଛି। ଏହି ପୁଣ୍ୟତିଥି ଅବସରରେ ନବରଙ୍ଗପୁର ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ଉତ୍ସବ ଅନୁଷ୍ଠିତ ହୋଇଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ଆନୁଷ୍ଠାନିକ ଭାବେ ଜାତୀୟ ପତାକା ଉତ୍ତୋଳନ କରି ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବା ସହ ସମବେତ ଜନତାଙ୍କୁ ଉଦ୍ବୋଧନ ଦେଇଛନ୍ତି। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିସହ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବିଶିଷ୍ଟ ବ୍ୟକ୍ତି, ପ୍ୟାରେଡରେ ଭାଗ ନେଇଥିବା ବିଭିନ୍ନ ବିଦ୍ୟାଳୟର ଦଳଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ନବରଙ୍ଗପୁର ଉପକାରାଗାରର ଅନ୍ତେବାସୀମାନଙ୍କୁ ମିଷ୍ଟାନ୍ନ ସହ ଫଳ ବଣ୍ଟନ କରିଥିଲେ ମନ୍ତ୍ରୀ। Bureau report, news 24, Nabarangpur.
ବହୁତ ବଢ଼ିଆ ଲାଗିଲା। ନବରଙ୍ଗପୁର ଜିଲ୍ଲା ଅତି ସମ୍ଭାବନାର ଜିଲ୍ଲା। ଏ ଜିଲ୍ଲାରେ ବହୁତ କିଛି କରିହେବ। ମୁଁ ଡିକ୍ଲାର କରିଛି, ସରକାରଙ୍କର ବଜେଟ୍ ଉପରେ ଆଲୋଚନା କରିଛି ଏବଂ ଏଠି ଏକ ସାଇନ୍ସ ପାର୍କ ହେବ, ଆଳୁର ପ୍ରଡକ୍ସନ୍ ମଧ୍ୟ ଏଠି ହେବ, ଯାହାଫଳରେ ଆଳୁ ଏ ଜିଲ୍ଲା ଖାଇକି ଅନ୍ୟ ଦୁଇ ତିନିଟା ଜିଲ୍ଲାକୁ ଦେଇପାରିବ। ଏ ଜିଲ୍ଲାରେ ଆମେ ମକାର ଫୁଡ଼୍ ପ୍ରୋସେସିଂ ପ୍ଲାଣ୍ଟ ତୁରନ୍ତ ବସାଇବା ଯୋଜନା ଆମେ କରୁଛୁ। ଏ ଜିଲ୍ଲାରେ ଚିନିର ଫ୍ୟାକ୍ଟ୍ରି ମଧ୍ୟ ବସାଇବା ପାଇଁ ଯୋଜନା କରୁଛୁ। ଏ ଜିଲ୍ଲା ଆଗାମୀ ଯେଉଁ ମାନେ ବିକଶିତ ଓଡ଼ିଶା, ବିକଶିତ ଭାରତବର୍ଷର ଯେଉଁ ସ୍ୱପ୍ନ ଆମେ ଦେଖିଛୁ, ଏ ଜିଲ୍ଲା ଆଗରେ ଚାଲିବ ଏବଂ ଗୋଟେ ଦିଶା ନିର୍ଦ୍ଦେଶ ଦେବ ଓଡ଼ିଶାକୁ ବୋଲି ମୋର ବିଶ୍ୱାସ।